ଲକ୍ଷ୍ମୀ ପଛରେ ଦୌଡ଼ାନ୍ତୁନି, ସରସ୍ୱତୀକୁ ନିଜ ଆଧାର ବନାନ୍ତୁ। ଚୋର ଚୋର ଏଇଥିପାଇଁ କାହିଁକିନା ତା ବିଚାର କଲଙ୍କିତ। ସାହସ, ଆତ୍ମବିଶ୍ୱାସ, ଜ୍ଞାନ ଏସବୁ କେବେ ବି କିଣା ଯାଇନଥାଏ। ଅମୂଲ୍ୟ ଜିନିଷ ତାହାକୁ କୁହନ୍ତି ଯାହାର ମୂଲ୍ୟ ହିଁ ଦିଆଯାଇପାରୁନଥିବ। କ'ଣ ସୂର୍ଯ୍ୟର ମୂଲ୍ୟ ନିର୍ଦ୍ଦିଷ୍ଟ କରାଯାଇପାରିବ ନା? ଯେମିତିକା ସଙ୍ଗ ହେବ ସେମିତିକା ରଙ୍ଗ ହେବ। ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏ ଚାରିଟା ଜିନିଷ ପଶୁ ଦେହରେ ବି ଥାଏ, ମଣିଷ ଦେହରେ ବି ଥାଏ। ଅତି ସର୍ବତ୍ର ବର୍ଜତେ, ଅତିରୁ ଇତି ହେଇଯାଇଥାଏ। ପଶୁ କେବେ ବି ପରମାର୍ଥ କରିପାରେନି, ଏ କେବେ ମଣିଷ ପାଖରେ ଥାଏ। ଅଯଥା ହେବାକୁ ଦିଅନ୍ତିନି ଏଇ ମଣିଷ ଜୀବନକୁ ଏମିତି। ଯେତେବେଳକୁ ଆପଣଙ୍କ ମୁହଁର ବାଣୀ ବାହାରିବ, ଶବ୍ଦ ବାହାରିବ, ସେ କହିଦେବ କି ବାସ୍ତବରେ ଆପଣ ହୀରା ନା ସୁନା। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଅଧ୍ୟାୟରେ। ସମସ୍ତଙ୍କୁ ମୋ ଶ୍ରଦ୍ଧା ଓ ନମନ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ମଙ୍ଗଳରେ ଅଛନ୍ତି ଏବଂ ଶାନ୍ତିରେ ଅଛନ୍ତି। ଆଉ ସମସ୍ତଙ୍କୁ ଧର୍ମର ଉପଦେଶ ଦେଉଛନ୍ତି। ଆପଣ ନିଜେ ନିଜ ରାସ୍ତାରେ ଚାଲନ୍ତୁ, ଠିକ୍ ରାସ୍ତାରେ ଚାଲନ୍ତୁ। ଆଉ ଯିଏ ଦୁର୍ଗତି ରାସ୍ତାରେ ଚାଲୁଛି ତାକୁ ଅବଶ୍ୟ ପ୍ରୟାସ କରନ୍ତୁ କି ଠିକ୍ ରାସ୍ତାରେ ଆଣିବା ପାଇଁ। ସେ ଯଦି ବୁଝିଲା ତ ଭଲ, ନହେଲେ ନାହିଁ ଆମେ ଆମ ରାସ୍ତାରେ ଯିବା। ତ ଆଜି ଯେଉଁ ବିଷୟଟି ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି ସେଟା ହେଉଛି କି ଯେମିତିକା ଆମକୁ ଶାରୀରିକ ଅନ୍ନ ଦରକାର ଶାରୀରିକ ସ୍ଫୂର୍ତ୍ତି ପାଇଁ, ଠିକ୍ ସେଇ ପ୍ରକାର ଆମକୁ ମାନସିକ ଅନ୍ନ ବି ଦରକାର ମାନସିକ ସ୍ଫୂର୍ତ୍ତି ପାଇଁ, ମାନସିକ ସତେଜ ପାଇଁ। ତ ଯେତେବେଳକୁ ଏଇଆ ଦରକାର, କ'ଣ ଆପଣ ଦେଖିଛନ୍ତି, ଧ୍ୟାନ ଦେଇଛନ୍ତି ଆପଣଙ୍କ ମାନସିକ ଅନ୍ନର ଗୁଣବତ୍ତା କେମିତି, କେଉଁ କ୍ୱାଲିଟିର ଖାଦ୍ୟ ଆପଣଙ୍କ ମନକୁ ଯାଉଛି, ଆପଣଙ୍କ ମସ୍ତିଷ୍କକୁ ଯାଉଛି? ଯଦି ଭଲ ଗୁଣ, ଭଲ ଖାଦ୍ୟ ଶରୀରକୁ ଯିବ, ତାହେଲେ ଆମ ଶରୀର ବି ଭଲ ରହିବ, ଆମେ ବି ସୁସ୍ଥ ରହିବା। ଯାହା ଆମ ଭିତରେ ଥିବ ତାହା ହିଁ ବାହାରକୁ ଆସିବ। ଠିକ୍ କହୁଛି ନା ବନ୍ଧୁଗଣ? କେବେ ବି ଲକ୍ଷ୍ମୀ ପଛରେ ଦୌଡ଼ାନ୍ତୁନି, ସରସ୍ୱତୀକୁ ନିଜ ଆଧାର ବନାନ୍ତୁ। ଯେବେ ସରସ୍ୱତୀକୁ ନିଜ ଆଧାର ବନେଇବେ, ଲକ୍ଷ୍ମୀ ଆପେ ଆପଣଙ୍କ ପଛରେ ଦୌଡ଼ି ଆସିବ ଠିକ୍ ସମୟରେ। ଲକ୍ଷ୍ମୀ ଧର୍ମକୁ ବରଣ କରିଥାଏ, ଧନକୁ ନୁହେଁ। ଠିକ୍ କହୁଛି ନା ବନ୍ଧୁଗଣ? ଯଦି ଗୋଟେ ମଣିଷ ଭିତରେ ସଦ୍ଗୁଣ ନଥିବ, ସଦାଚାର ନଥିବ, ସତ୍କର୍ମର ଭାବନା ନଥିବ, କ'ଣ ତା ଜୀବନରେ କେବେ ବି ଉତ୍କୃଷ୍ଟତାର ବୋଧ ହେବ ନା ଉତ୍କୃଷ୍ଟ କର୍ମର ଦେଖାଯିବ? କଦାପି ନୁହେଁ, ଏସବୁ ସମ୍ଭବ ହିଁ ନୁହେଁ। ଚୋର ଚୋର ଏଇଥିପାଇଁ କାହିଁକିନା ତା ବିଚାର କଲଙ୍କିତ, ତା ବିଚାର ନିକୃଷ୍ଟ ଆଡ଼କୁ ଗତି କରେ, ଦୂଷିତ ବିଚାର ତାର। ଯେଉଁଠି ଗୋଟେ ସିଚୁଏସନରେ ଜଣେ ଯଦି ପଇସା ଦେଖିଲା, ଜଣେ ଯଦି ତା ମଧ୍ୟରେ ଚୋରର ପ୍ରବୃତ୍ତି ଅଛି, ସିଏ ସେ ପଇସାକୁ ହଡ଼ପବାକୁ ଚେଷ୍ଟା କରିବ। ସେଇଠି ସେଇ ପଇସାକୁ ଯଦି କୌଣସି ଦାନୀ ମଣିଷ, କୌଣସି ସଦ୍ଗୁଣୀ ମଣିଷ ଦେଖିଲା, ତାହେଲେ ସିଏ ସେ ପଇସାରେ ଆଶେପାଶେ ଲୋକର, ଗରିବଙ୍କର ପରମାର୍ଥ ହେତୁ ସେ ପଇସାକୁ ଲଗେଇଦେବ। ଭଲ ଗୁଣ, ଭଲ ଆଚରଣ କେବେ ବି କିଣା ଯାଇନଥାଏ ବନ୍ଧୁଗଣ। କ'ଣ କିଣା ଯାଇଥାଏ ନା? ସାହସ, ଆତ୍ମବିଶ୍ୱାସ, ଜ୍ଞାନ ଏସବୁ କେବେ ବି କିଣା ଯାଇନଥାଏ। ବାସ୍ତବରେ ଏଇ ସଂସାରରେ ଯାହା ବି ଅମୂଲ୍ୟ ଜିନିଷ, ତାକୁ କିଣିବାର ନା ହିଁ କାହା ପାଖେ ସାମର୍ଥ୍ୟ ଅଛି, ନା ହିଁ କାହାର ବେଚିବାର ସାମର୍ଥ୍ୟ ଥାଏ। ଅମୂଲ୍ୟ ଜିନିଷ ମାନେ ଏଇଆ ନୁହେଁ କି ତାର ମୂଲ୍ୟ ନିର୍ଦ୍ଦିଷ୍ଟ ହେଇଥିବ। ଅମୂଲ୍ୟ ଜିନିଷ ତାହାକୁ କୁହନ୍ତି ଯାହାର ମୂଲ୍ୟ ହିଁ ଦିଆଯାଇପାରୁନଥିବ। ଠିକ୍ କହୁଛି ନା ବନ୍ଧୁଗଣ? ଆମେ ଯେଉଁ ପବନ ନିଶ୍ୱାସ ନେଉଛେ ତାର ମୂଲ୍ୟ କେତିକି? ତାର ମୂଲ୍ୟ ଅନମୋଲ, କିନ୍ତୁ ତାର ମୂଲ୍ୟ କେହି ଜାଣିନାହାନ୍ତି, ତାକୁ ବି ଆମେ ନିଶ୍ୱାସ ନେଉଛେ। ଆମେ ଯେଉଁ ସ୍ୱାଦିଷ୍ଟ, ଯେଉଁ ମିଠା ପାଣି ପିଉଛେ, କ'ଣ ତାର ମୂଲ୍ୟ ନିର୍ଦ୍ଦିଷ୍ଟ କରାଯାଇପାରିବ ନା?
କ'ଣ ସୂର୍ଯ୍ୟର ମୂଲ୍ୟ ନିର୍ଦ୍ଦିଷ୍ଟ କରାଯାଇପାରିବ? ନା। ବାସ୍ତବରେ ଏ ସଂସାରରେ ଯେଉଁଟା ଅନମୋଲ ଜିନିଷ, ଯେଉଁଟା ଅତି ମହତ୍ତ୍ୱପୂର୍ଣ୍ଣ ଜିନିଷ, ସେଇଟା ମଣିଷ ଦ୍ୱାରା ତିଆରି ହେଇପାରିବନି ଆଉ ତା'ର ମୂଲ୍ୟ ଆମେ ବି ନିର୍ଦ୍ଦିଷ୍ଟ କରିପାରିବା ନାହିଁ। ତ ଆଜିର କହିବାର ତାତ୍ପର୍ଯ୍ୟ ଏଇଟା ଥିଲା ବନ୍ଧୁଗଣ କି ସଦା ନିଜକୁ ଜ୍ଞାନୀ, ଗୁଣୀ, ସଦାଚାରୀ ମନୁଷ୍ୟ ସଂସ୍ପର୍ଶରେ ରଖନ୍ତୁ। ଯେମିତିକା ସଙ୍ଗ ହେବ, ସେମିତିକା ରଙ୍ଗ ହେବ। ଭଲ ମଣିଷ ସଙ୍ଗ କଲେ ଭଲ ଗୁଣ ଉଭୁରିବ ଆପଣଙ୍କ ମଧ୍ୟରେ, ଆଉ ଦୁଷ୍ଟ ଲୋକର ସଙ୍ଗ କଲେ କ'ଣ ଦୁଷ୍ଟତାର ବୃଦ୍ଧି ହେବ। କ'ଣ ଆପଣ ଚୋରମାନଙ୍କ ସଙ୍ଗ କଲେ କେବେ ବି ଆପଣଙ୍କ ହୃଦୟରେ ଦାନର ପ୍ରବୃତ୍ତି ଉଭୁରିବ? ପଚାରନ୍ତୁ ନା, କଦାପି ନୁହେଁ। ସେଇଠି ଯଦି ଆପଣଙ୍କ ଜ୍ଞାନୀ, ଗୁଣୀ, ଦାନୀ ମନୁଷ୍ୟର ସଙ୍ଗ କରିବେ, କ'ଣ ଆପଣଙ୍କ ମଧ୍ୟରେ କେବେ ବି ଚୋର କରିବାର ଲୋଭର ପ୍ରବୃତ୍ତି ଆସିବ? ନା। ଠିକ୍ କହୁଛି ନା? ତ ଏଥର ଆପଣ ବିଚାର କରନ୍ତୁ କ'ଣ କରିବା ଉଚିତ। ସଦା ଆମେ ଭଲ ବହି, ଭଲ ପୁସ୍ତକ, ଭଲ ବିଦ୍ୟା ଅର୍ଜନ କରିବା, ଭଲ ମଣିଷର ସଂସ୍ପର୍ଶରେ ରହିବା, ସେଥିରେ ଆମ ଜୀବନ ଉନ୍ନତି ହେବ। ଜୀବନ ଉନ୍ନତି କୌଣସି ପଦ ପଦବୀ ପଇସାରେ ନଥାଏ। ଜୀବନ ଉନ୍ନତି ବାସ୍ତବରେ ଯେମିତିକା ଚେତନା ହେଇଥାଏ ଆମର, ସେମିତିକା ଜୀବନ ଗଠନ ହେଇଥାଏ। ପଶୁର ଜୀବନ ଅର୍ଥାତ୍ ନିମ୍ନତରର ଚେତନା, ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏ ଚାରିଟା ଜିନିଷ ପଶୁ ଦେହରେ ବି ଥାଏ, ମଣିଷ ଦେହରେ ବି ଥାଏ। ତ ପଶୁ ଆଉ ମଣିଷ ମଧ୍ୟରେ ପାର୍ଥକ୍ୟ କ'ଣ କରାଇଥାଏ? ସେ ହେଉଛି ବିବେକ, ଧର୍ମ, ଜ୍ଞାନ। ବୁଦ୍ଧି ତ ଚୋର ପାଖରେ ବି ଅଛି, ଠିକ୍ କହୁଛି ନା? କିନ୍ତୁ ସେ ବୁଦ୍ଧି କେମିତିକା ବୁଦ୍ଧି? ସେ ହେଉଛି କୁବୁଦ୍ଧି, ସତ୍ବୁଦ୍ଧି ନୁହେଁ ସିଏ। ବୁଦ୍ଧିକୁ ପବିତ୍ର କରିବା ଦରକାର। କେମିତିକା ବୁଦ୍ଧି ଦରକାର? ସ୍ୱଚ୍ଛ, ନିର୍ମଳ, ନା କି କଳଙ୍କିତ ବୁଦ୍ଧି। ଗୋଟେ ଚୋର ପାଖରେ ବି ବୁଦ୍ଧି ଅଛି, ଗୋଟେ ଦାନୀ ପାଖରେ ବି ବୁଦ୍ଧି ଅଛି। ଆଉ ହଁ, ଦାନ ମାନେ ଏଇଆ ନୁହେଁ କି ଆମେ ସବୁକିଛି ଦାନ କରିଦେବା। କେବଳ ଦାନ ହିଁ ନୁହେଁ, ସେ ଯେକୌଣସି ଜିନିଷ ହଉ, କେଉଁଥିରେ ବି ଅତି କରିଯିବାନି। ଅତି ସର୍ବତ୍ର ବର୍ଜତେ, ଅତିରୁ ଇତି ହେଇଯାଇଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ଯେତିକି ଦରକାର ସେତିକି ଆବଶ୍ୟକତା ଅବଶ୍ୟ ପୂରଣ କରିବା। ତାପରେ ଯଦି ଅଧିକ ଆସିଲା, ତାକୁ ନିଜ ଆପାତକାଳୀନ ସ୍ଥିତି ପାଇଁ କିଛିଟା ସଂଯତ କରିବା, ଆଉ ବାକିତକ ପରମାର୍ଥ ହେତୁ ଲଗେଇଦେବା। ପଶୁ କେବେ ବି ପରମାର୍ଥ କରିପାରେନି, ଏ କେବଳ ମଣିଷ ପାଖରେ ଥାଏ। ତ ମଣିଷ ପାଖରେ ଯେଉଁ ଅଧିକାର, ଯେଉଁ ଭାବନା, ଯେଉଁ ବିଶେଷ ବିକଳ୍ପ ଅଛି, ତାର ସଦୁପଯୋଗ କରିବା ଦରକାର। ଏ ମଣିଷ ଜୀବନକୁ ଏମିତି ବୃଥା ହେବାକୁ ଦିଅନ୍ତିନି, ଅଯଥା ହେବାକୁ ଦିଅନ୍ତିନି। ଏଇ ମଣିଷ ଜୀବନକୁ ଏମିତି କିଛି ଗୋଟେ, ଦୁଇଟା, ତିନି, ଚାରିଟା ଲୋକ ପଛରେ ଆପଣଙ୍କ ଜୀବନ ଲଗାନ୍ତୁ ନାହିଁ। ଜୀବନ ବଡ଼ ଉଦ୍ଦେଶ୍ୟ ରଖନ୍ତୁ। ଠିକ୍ କହୁଛି ନା ବନ୍ଧୁଗଣ? ବଡ଼ ଉଦ୍ଦେଶ୍ୟ ସେତେବେଳକୁ ଆପଣଙ୍କ ହୃଦୟରେ ଉଭରିବ ଯେତେବେଳକୁ ଆପଣ ସ୍ୱାର୍ଥରୁ ମୁକ୍ତି ହେଇଯିବେ। ସ୍ୱାର୍ଥ ପାଇଁ କେବେ ବି କାମ କରନ୍ତୁ ନାହିଁ। ଯେମିତିକା ଆପଣଙ୍କ ମାନସିକ ବୃତ୍ତି ହେବ, ମାନସିକ ଖାଦ୍ୟ ହେବ, ସେମିତିକା ଆଚରଣ ଆପଣଙ୍କ ଜୀବନରେ ଦେଖାଯିବ, ସେମିତିକା ବାଣୀ ଆପଣଙ୍କ ମୁହଁରୁ ବାହାରିବ। ବାସ୍ତବରେ ଆମେ କ'ଣ ଆମ ବାଣୀ କହିଦେଇଥାଏ, ୟାକୁ ଏଇ ପ୍ରକାର ବୁଝିବା ଦରକାର, ଯେମିତିକି ଆମ ଜୀବନ ହେଉଛି ଗୋଟେ ଦୋକାନ। ସେଇ ଦୋକାନ ଭିତରେ ସୁନା ଅଛି, ରୂପା ଅଛି କି ଗୁଡ଼ି ପଥର ଅଛି, ସେ କେହି ଜାଣିନାହାନ୍ତି। ସେ ସେତେବେଳକୁ ଜଣାଯିବ ଯେତେବେଳକୁ ତା ସଟର ଖୋଲାଯିବ, ତାଲାଟା ଖୋଲାଯିବ। ଆଉ ସେଇ ସଟର, ସେଇ ତାଲାଟା ହେଉଛି ଆପଣଙ୍କ ମୁହଁ, ଆପଣଙ୍କ ମୁଖ। ଯେତେବେଳକୁ ଆପଣଙ୍କ ମୁହଁର ବାଣୀ ବାହାରିବ, ଶବ୍ଦ ବାହାରିବ, ସେ କହିଦେବ କି ବାସ୍ତବରେ ଆପଣ ହୀରା ନା ସୁନା, ଆଉ ନା ହିଁ କୋଇଲା, ନା କି କଙ୍କଡ଼, ଆପଣଙ୍କ ମୂଲ୍ୟ କେତେ। ସେଇଥିପାଇଁ ବନ୍ଧୁଗଣ, ନିଜ ଜୀବନକୁ ନିଜେ ହିଁ ସବାଡ଼ିବାକୁ ପଡ଼ିବ। ଆମେ ଏକୁଟିଆ ଆଇଥିଲେ ଏକୁଟିଆ ଯିବା। ଆଉ ସମ୍ବନ୍ଧୀ, ପଡ଼ୋଶୀ, ଆତ୍ମୀୟତା, ନିଜପଣ ଏସବୁ ରୁଟି ସମାନ, ଆସିଥାଏ ଯାଇଥାଏ। କେହି ନିଜର ନୁହନ୍ତି, କେହି ପର ବି ନୁହନ୍ତି। ନା କାହା ପ୍ରତି ବେଶୀ ଅନୁରାଗ ରଖିବା, ଆସକ୍ତି ରଖିବା, ନାହିଁ କାହାକୁ ଘୃଣା କରିବା। ଯଥା ସମ୍ଭବ, ଯଥାୟୁକ୍ତ, ଯଥା ଧର୍ମ ଅନୁସାରେ ତା ସାଙ୍ଗରେ ଆମର ଯେମିତିକା ବ୍ୟବହାର ହେବା ଉଚିତ ସେମିତିକା ହେବା ଉଚିତ। ଯଦି କେହି ପାପୀ ଏଇ ରାଷ୍ଟ୍ର ବିରୋଧୀ କାମ କରୁଛି, ସମାଜ ବିରୋଧୀ କାମ କରୁଛି, ତାହେଲେ ସେ ଯେଉଁ ଯେତେ ଆତ୍ମୀୟତା ହେଇଥାଉ, ଯେତେ ପ୍ରିୟତା ହେଇଥାଉ, ତାକୁ ତ୍ୟାଯ୍ୟ କରିବା ଉଚିତ, ତାକୁ ଦଣ୍ଡିତ ଦେବା ଉଚିତ, ନାକି ପ୍ରିୟତା ବଦଳରେ ତାର ରକ୍ଷା କରିବା ଉଚିତ। ମନେ ରଖିଥିବେ, ଗୋଟେ ଛୋଟ ହାନିକୁ, ଗୋଟେ ଛୋଟ ବିପଦକୁ ଆପଣଙ୍କ ରକ୍ଷା କରିକି ଗୋଟେ ବଡ଼ ବିପଦକୁ ଆହ୍ୱାନ ଦେଉଛନ୍ତି ଆପଣ। ତ ଆଜି ଏହି ପର୍ଯ୍ୟନ୍ତ ଥାଉ, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା ଗୋଟେ ନୂଆ ରୂପରେ, ନୂଆ ଶିକ୍ଷା ନେଇକି। ଆଉ ହଁ, କ'ଣ ସରଳ ଜୀବନ ଓ ଉଚ୍ଚ ବିଚାର, ଆଉ ସଦାଇ ଧର୍ମ ମାର୍ଗରେ ଆଗକୁ ବଢ଼ନ୍ତୁ, ସତ୍ୟ ମାର୍ଗକେ ଆଗକୁ ବଢ଼ନ୍ତୁ, ଆଉ ସମସ୍ତଙ୍କୁ ସଦୁଦ୍ଦେଶ୍ୟ ଦିଅନ୍ତୁ। ଧନ୍ୟବାଦ।